ତୋ ପୁଅ ସହିତ ମୋ ଝିଅର ବାହାଘର।
ଆରେ ଜଗନ, ତୋ ଝିଅର ବାହାଘର ଆମ ସାହିଲ ସାଥିରେ ହବ।
ଟୁନି।
ଆରେ, ପାଠ ପଢା ବେଳୁ ସେ ଦୁହେଁ ଦୁହିଁଙ୍କୁ ପସନ୍ଦ କରୁଛନ୍ତି। ଜାଣିଛୁ ଜଗନ, ଯୋଉଦିନ ଆମ ସାହିଲ ମତେ କହିଲା ସେ ପ୍ରିୟମ୍ବଦା 5 ବର୍ଷର ନାତୁଣୀକୁ ଭଲ ପାଏ ଆଉ ତାକୁ ହିଁ ବାହା ହବ, ତୁ ବିଶ୍ୱାସ କରିବୁନି ଜଗନ, ଆରେ ସେଦିନ ମୁଁ ପୁରା ଖୁସିରେ ପାଗଳ ହେଇଯାଇଥିଲି।
ଏ ଟୁନି, ଆରେ ତୋ ମୋର ଏକଥା ଶୁଣି ସାରିବା ପରେ ମୋ ପାଦ ଦିଟା ବି ତଳେ ଲାଗୁନି। ଦେଖ, ସାଙ୍ଗ ହୋଇ ଆମେ ଚୋରି ଡକାୟତି କରୁଥିଲେ, ଏମିତି ସମୟ ଆସିଲା ଆଜି ଆମେ ବନ୍ଧୁ ବାନ୍ଧିବାକୁ ଯାଉଛନ୍ତି।
ଆରେ ତୁ ତ ମୋ ସମୁଦି ହେଇଗଲୁ ରେ ଜଗନ। ଜଗନ, ଏସବୁ ଯଦି ସମ୍ଭବ ହେଇଛି କେବଳ ତୋରି ପାଇଁ। ଆଜି ଯଦି ମୁଁ ଭଲ ରାସ୍ତାରେ ଯାଉଛି, କେବଳ ତୋରି ପାଇଁ। ତୁ ମତେ ଏ ରାସ୍ତା ଦେଖେଇଲୁ।
ନାଇଁ ନାଇଁ ଟୁନି, ଏ ରାସ୍ତା ମୁଁ ଦେଖେଇନି, ଏ ରାସ୍ତା ଆମକୁ ନିରୁପମା ଦେଖେଇଛି।
ତାଇଲି।
ବାବା, ମୁଁ ଯୋଉ କମଲ କଥା କହୁଥିଲି, ଇଏ ହଉଛି ସେଇ କମଲ।
ହଁ, ଇଏ ସେଇ କମଲ।
ହଁ ବାପା, ଡକ୍ଟର ପାଖକୁ ନେଇଯାଇଥିଲି ଆଉ ଡକ୍ଟର କହିଲେ ଖୁବ କମ ଦିନ ଭିତରେ ସେ ନର୍ମାଲ।
ହଁ, ଭଗବାନ କରନ୍ତୁ ଖୁବ ଶୀଘ୍ର ସେ ଭଲ ହେଇଯିବ, ଭଲ ହେଇଯିବ ମା, ଭଲ ହେଇଯିବ। ଏ ସାହିଲ, ଆରେ ଦେଖିଲୁ ଦେଖିଲୁ, କିଏ ଆସିଛି ଦେଖିଲୁ।
ବାବା, ଇଏ?
ଆରେ ସବୁବେଳେ ମୁଁ ତତେ ଯୋଉ ଭଗବାନ କଥା କହେ, କଥା କଥାରେ ଉଦାହରଣ ଦିଏ, ଇଏ ହଉଛନ୍ତି ସେଇ ଭଗବାନ।
ହଁ। ଏ, ଇଏ ଜଗନ ମଉସା ନା?
ହଁ।
ମଉସା, ମୁଁ ତମକୁ ଦେଖିବି କେତେ ଚୋରି ହଉଥିଲି, ଯାହା ହଉ ଆଜି ତମ ସହିତ ମୋର ଦେଖା ହେଇଗଲା।
ଏ ଟୁନି, ଆଜି ଭଗବାନଙ୍କୁ ନୁହଁରେ, ତୋ ପାଦ ପୂଜା କରିବାକୁ ଇଚ୍ଛା ହଉଛି। ତୋତେ ଦେଇଥିବା ଗୁରୁ ଦାୟିତ୍ୱକୁ ତୁ ଏମିତି ଭାବେ ତୁଲେଇବୁ, ମୁଁ କେବେ ବିଶ୍ୱାସ ବି କରିନଥିଲି। ଯାହା ହଉ, ଭଲ ପାଠ ସାଠ ପଢ଼େଇ ସଂସ୍କାର ଦେଇ ତୁ ସାହିଲକି ପୋଲିସ ଅଫିସର କରିଛୁ। ସତ କହୁଛି ବାପା, ତମକୁ ଦେଖି ଆଜି ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି, କୁଣ୍ଢେ ମୋଟ।
ଖାଲି ଦେଖିବାକୁ ବାକି ରହିଲା କୋଉଦିନ ସୁହାନୀ ସହିତ ଆମ ସାହିଲର ବାହାଘର ହବ।
ନା, ସାହିଲକୁ ମୁଁ ବାହା ସାରିଛି। ସାହିଲର ବାହାଘର ମୋ ସାଙ୍ଗରେ ହବ। ସିଏ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ।
ଏ କମଲ, ବାପା ଭୁଲି କହିଦେଲେ, ମୁଁ ତମ ସ୍ୱାମୀ, ତମେ ହଉଛ ମୋ ସ୍ତ୍ରୀ।
ମୁଁ ପରେ ସେଇ କଥା କହୁଛି, ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ।
ବାପା, ଭୁଲି ଏମିତି କଥା କହିବନି, ତାହେଲେ ସେ ବହୁତ ରିଆକ୍ଟ କରୁଛି।
ବାପା, ମୁଁ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି, 2 ଦିନ ପରେ ଫେରିବି। ଭାଇ, ଦେଲେ କିଛି ଟଙ୍କା ଦେଲେ ମୁଁ ଯିବି।
ଅର୍ଜେଣ୍ଟ?
କମଲ ତତେ ଦେଖି ଏମିତି ଚିତ୍କାର କଲା କଣ ପାଇଁ? ସେ ତତେ ଦେଖି ଏମିତି ରିଆକ୍ଟ କଣ ପାଇଁ?
ମୁଁ କେମିତି କହିବି? ହଁ, ସେଇଟା ଗୋଟେ ପାଗଳିଟା।
ହଁ, ସେ ପାଗଳି, ତା ପାଗଳି ମୁଁ ଆଗରୁ ଦେଖିଛି, କିନ୍ତୁ ଏଇଟା ତାର ପାଗଳାମି ନୁହେଁ। ତତେ ଦେଖି ଚିତ୍କାର କରିବା ପଛରେ ତାର କାରଣଟା କଣ ଅଛି?
ମୁଁ କେମିତି କହିବି ସେ କଣ ପାଇଁ ଚିତ୍କାର କରୁଛି?
ସେ ଦୁନିଆରେ ଅନେକ ଲୋକଙ୍କୁ ଦେଖୁଛି, ହେଲେ ଏକମାତ୍ର ତୁ ଯାହାକୁ ଦେଖି ସେମିତି ରିଆକ୍ଟ କଲା। ସତ କହ, ତୁ ତା ସହିତ କଣ କରିଛୁ?
ହଁ, ତୋର ସେ ଫାଲତୁ ପ୍ରଶ୍ନ ଉତ୍ତର ମୁଁ ଦେଇପାରିବିନି, ଛାଡ଼ ମତେ।
ଚୁପଚାପ ସେଠି ଛିଡ଼ା ହ। ମୋ ପ୍ରଶ୍ନର ଉତ୍ତର ନ ଦେବା ଯାଏ ତୁ ଗୋଟେ ପାଦ ବି ଏଠୁ ଆଗକୁ ଯାଇ। ଏଇଟା ହଉଛି ଗୋଟେ ପୋଲିସ ଅଫିସର ହାତ। ଆଜି ଗୋଟେ ଭାଇ ହିସାବରେ ନୁହଁ, ଜଣେ ପୋଲିସ ଅଫିସର ହିସାବରେ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଠିକ ଠିକ ଦେ। ଅକ୍ଟୋବର 28, 29 2 ଦିନ କାଳ ତୁ ଘରକୁ ଆସିନଥିଲୁ, କୋଉଠି ଥିଲୁ?
ଏତେ ଦିନ କଥା ନାହିଁ, ମୋର କଣ ମନେ ଅଛି ନା କଣ?
ସେଦିନ କହିଥିଲୁ ସାଙ୍ଗମାନଙ୍କ ସାଙ୍ଗରେ ପିକନିକ କରିବାକୁ ଯାଉଛୁ।
ହଁ, ମୁଁ ପିକନିକ କରିବାକୁ ଯାଇଥିଲି।
କୋଉ ଜାଗାକୁ ଯାଇଥିଲୁ?
2 ଦିନ କାଳ କୋଉ ହୋଟେଲରେ ରହିଥିଲୁ? କାହା କାହା ସାଙ୍ଗେ ଯାଇଥିଲୁ? କେତେ ଜଣ ଯାଇଥିଲ?
ଶୁଣ ଭାଇ, ତୋର ଏତେ ପ୍ରଶ୍ନ ଉତ୍ତର ମୁଁ ଦେଇପାରିବି।
ହଁ, ତୁ ଦବୁ, ଦବାକୁ ବାଧ୍ୟ। କାହିଁକି ନା ଏଇଟା ହଉଛି ଗୋଟେ ଝିଅର ଇଜ୍ଜତର ପ୍ରଶ୍ନ। ସେଥିରେ ତୋ ପକେଟରୁ ଗୋଟେ ବ୍ଲେଡ୍ ପ୍ୟାକେଟ ବାହାରିଥିଲା, ସେଥିରୁ ଗୋଟାଏ ବ୍ଲେଡ୍ କମ୍ ଥିଲା। କଣ କଲୁ ସେ ବ୍ଲେଡ୍ଟାକୁ? ତୁ ତ ଜୀବନରେ ହାତରେ କେବେ ସେଭିଂ ହେଇପାରୁନା, ତୋ ପକେଟକୁ ବ୍ଲେଡ୍ ପ୍ୟାକେଟ ଆସିଲା କେମିତି? ସେଥିରୁ ତୋ ତା ଭିତରେ ଅନେକ ଗୁଡାଏ ବାଲି ପଶିଲା, ଯେମିତି ନଈ କୂଳରେ ବୁଲୁଥିଲୁ। କୋଉ ନଈ କୂଳକୁ ଯାଇଥିଲୁ? କୋଉ ନଈ କୂଳକୁ ଯାଇଥିଲୁ ବେ? କୋମଲ ଇଜ୍ଜତ ତୁ ନେଇଛୁ। ତୁ ଅତି ନୃଶଂସ ଭାବରେ ତା ଦେହଟାକୁ ବ୍ଲେଡରେ କାଟି ପକେଇଛୁ।
ଭାଇ।
ଆଉ ସେଇଥିପାଇଁ ରାକ୍ଷସ ମୁହଁଟାକୁ ସେ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ଆଉ ଯୋଉଥିପାଇଁ ତତେ ଦେଖି ସେମିତି ରିଆକ୍ଟ କଲା। ସତ କହ, ସତ କହ, ତୁ ତା ସହିତ କଣ କରିଛୁ?
ଭାଇ, ମୁଁ ତାକୁ ଚିହ୍ନିକି ଜାଣିନି। ମୁଁ ତ କେମିତି ଜାଣିବି?
ଏଇ! କୋମଲ ଇଜ୍ଜତ ତୁ ନେଇଛୁ, ତୁ ତାକୁ ବର୍ବାଦ କରିଦେଇଛୁ, ତୁ ତାକୁ ବଗେଇ ସଜେଇ ଦେଇଛୁ।
ଭାଇ, ମୁଁ ତାକୁ ଚିହ୍ନିକି ଜାଣିନି। ମୁଁ ତ ତାକୁ ପ୍ରଥମ ଥର ପାଇଁ ଦେଖୁଛି। ଆମେ ତ ଭୋଜି କରୁଥିଲୁ, ମୁଁ ସେଠି ଭୋଜି ଖାଉଥିଲି, ସେ ତ ତା କଲେଜ ଥିଲା।
କଲେଜ ଥିଲା ତୁ କେମିତି ଜାଣିଲୁ? ତୁ ତା ନାଁ କେମିତି ଜାଣିଲୁ?
ଭାଇ, ସେ ମୁଁ
ଏ ପରା କହୁଥିଲୁ ତୁ ତାକୁ ଚିହ୍ନିନି, ଜାଣିନୁ, ତାହେଲେ କୋଉ କଲେଜରେ କୋଉ ଝିଅ ଥିଲା, ତା ନାଁ କେମିତି ଜାଣିଲୁ ବେ? କେମିତି ଜାଣିଲୁ ତୁ? ମୁଁ ଭାବିଥିଲି ତୁ ତଳୁ ଖସି ଯାଇଛୁ, ହେଲେ ତୁ ତ ନର୍କକୁ ଚାଲି ଯାଇଛୁ। ତୋ ଭଳି ଭାଇ ଭାଇ ଡାକିବାକୁ ମତେ ଘୃଣା ଲାଗୁଛି ବେ।
ସେଭଳି ମଣିଷର ବଞ୍ଚିବାର କିଛି ବି ଅଧିକାର ନାହିଁ। ସେଇଟା ମରିଯିବା ଦରକାର। ତତେ ହାଣି ଚିଟି କରିଦେବି, ମାରିଦେବି ତତେ। ଏଇ ସାହିଲ, ଏଇଟା ବଞ୍ଚି ରହିଲେ ମୋ ବାପା ପଣିଆ ମରିଯିବ। ମୁଁ ଏଇଟାକୁ ମାରି ପଛେ ଜେଲ ଯିବି, ହେଲେ ଏଇଟାକୁ
ଏଇ ବାପା, କାନୁନ
ପଳେଇଲାରେ।
ବାବା, ବାବା, ସୁଜନ ଚାଲିଗଲା, ସୁଜନ।
ଏ ସାହିଲ, ଜମା ଛାଡ଼ିବନି ସେଇଟାକୁ, ଗୁଳି କରିଦେ। ତା ନହେଲେ ମୋ ଆତ୍ମା କେବେ ଶାନ୍ତି ପାଇବନି। ଜୀବନରୁ ମାରିଦେ ସେଇଟାକୁ।
ଶଳା ସେ ଟୋନି ଆଉ ଜଗନ ମୋ ପଛରେ ଲାଗି ଯାଇଛନ୍ତି। ହେଲେ ସେ ଜାଣିନାହାନ୍ତି ଏ ସିକନ୍ଦର ହଉଛି ଗୋଟେ ଦି ମୁଣ୍ଡିଆ ବିଷଧର ସାପ। ଶଳା ଦି ମୁଣ୍ଡରେ ଦି ଜଣଙ୍କୁ ଦିଟା ଚୋଟ ପକାଇବି, ଏକାଥରେ ସଫା ହେଇଯିବେ। ନାଇଁ, ମୁଁ ଆଜି ସେ ପାରିତୋଷି ଘରକୁ ଯିବି ଆଉ ତା ନାତୁଣୀର ଅସଲ ଚେହେରାଟା ସମସ୍ତଙ୍କୁ ଜଣେଇଦେବି। ଯାଉ। ବାଘ କାଇଁ?
ଭାଇ, ଭାଇ।
କାଇଁ ବାଘ କାଇଁ?
ଭାଇ, ଭାଇ, ତମ ମତେ।
କଣ ଭାଇ, କଣ ନିଶା ଛାଡ଼ି ଯାଇଛି କିରେ? ନଉନୁ, ମାର, ନଉନୁ, ମାର, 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 ଧୀରେ ଧୀରେ ଦେ ବାବା, ଧୀରେ। ତଣ୍ଟିରେ ଲାଗିବ, ତଣ୍ଟିରେ ଲାଗିବ। ସୁଜନ, ସୁଜନ, ସୁଜନ। ଆଉ ଭଲ ନଉଛୁ ଆଉ କଣ? କଣ ହେଇଛି କହିବି ବାବାରେ? କଣ ହେଇଛି? ହୁଁ?
ଭାଇ।
କଣ ଭାଇ?
ଭାଇ, ମୋ ପଛରେ ଡାହାଳ କୁକୁର ଭଳି ପଡ଼ିଯାଇଛି। ମତେ ପାଇଲେ ସେ ଜେଲରେ ରଖିଦବ।
ଭାଇ, ଭାଇଟାକୁ ଜେଲରେ ରଖିଦବ, ବୋପାଟା ଠିଆ ହେଇକି ଦେଖିବ।
କି ବାବା, ସେଇଟା ମତେ ହାଣିବ ବୋଲି କଟୁରୀ ଧରିକି ଗୋଳେଇଛି।
ଏଟା ବୋପା ନା କଂସେଇବେ? କଂସେଇଟା ପୁଅଟାକୁ ହାଣିବ ବୋଲି କଟୁରୀ ଧରି ଗୋଳେଇଛି। ଆଚ୍ଛା ସୁଜନ।
ଆଜ୍ଞା।
ସୁଜନ।
ଆଜ୍ଞା।
ତୁ ଗୋଟେ କଥା କହିଲୁ, ତୋ ଭାଇ ତତେ ଜେଲରେ ପୁରେଇ ଦେବ ବୋଲି ବସିଛି, ତୋ ବୋପା ହାଣିବ ବୋଲି ଗୋଳେଇଛି, ତୁ କଣ କରିଛୁ କି?
ମୁଁ ଗୋଟେ ଝିଅକୁ ରେପ୍ କରିଦେଇଛି।
କଣ ହେଇଛି?
ମୁଁ ଗୋଟେ ଝିଅକୁ ରେପ୍ କରିଦେଇଛି।
ବଢିଆ ହେଇଛି, ବଢିଆ ହେଇଛି। ଆରେ ଭେଣ୍ଡିଆ ଅଣ୍ଡିରି ପୁଅଟା, ଯୌବନ ବୟସ, ରକ୍ତ ଟକମକ ହେଇ ଫୁଟୁଛି। ଏ ବୟସରେ ରେପ୍ କରିବୁ ନା ଆଉ କେବେ କରିବୁ? ବଢିଆ କରିଛୁ, ଜମା ବ୍ୟସ୍ତ ହନା। ତତେ ନେଇ ଏମିତି ଜାଗାରେ ଲୁଚେଇ ଦେବି, ପବନ ବି ତା ପତ୍ତା ପାଇବନି। ମୁଁ ତୋ ପାଖରେ ଅଛି।
ଚୁପଚାପ ମୋ ପାଖେ ସରେଣ୍ଡର କରିଯା, ଆଉ ନହେଲେ ତୋତେ ପସ୍ତାଇବା ପାଇଁ ସମୟ ନଥିବ।
ସେ କହିବ ତୋ ଭାଇ।
ଏ ଚୁପ୍ କର। ସେ ନାରୀ ତୁମକୁ ସମ୍ମାନ ଦେଇ ଜାଣିନି, ନାରୀର ଇଜ୍ଜତ ପାଇଁ ଖେଳ କରେ, ସେ କାହାର ଭାଇ ହେଇପାରେ ନା, ସେ କୋଉ ବାପର ପୁଅ ହେଇପାରେ ନା। ଏଇ, ଚାଲ।
ଭାଇ, ମୋର ଭୁଲ ହେଇଛି, ଏଥର ପାଇଁ
ଏ ଚୁପ୍ କର। ଏ, ତୁ ଗୋଟେ ଅପରାଧୀ, ଆଉ ଅପରାଧୀ ମାନଙ୍କୁ ମୁଁ କେବେ ବି କ୍ଷମା କରିବିନି।
ଏ କଣ ହେଇଛି ବୁଝିବା ତୁ କାହିଁ?
ଏ ଚୁପ୍ କର। ଇଏ ହଉଛି ଗୋଟେ ଅପରାଧୀ, ଆଉ ଅପରାଧୀକୁ ଯିଏ ସପୋର୍ଟ କରେ ସେ ହଉଛି ଗୋଟେ ବଡ ଅପରାଧୀ।
ଏଇ ଏଇ ଦେଖ ଭାଇ, ତୁ କଣ ମତେ ଠେଲିଦେଲୁ? ତୁ ଜାଣିଛୁ ମୁଁ କିଏ? ମୁଁ ଚାହିଁଲେ
ଚୁପଚାପ ଛିଡ଼ା ହବ, ତା ନହେଲେ ତୋ ହାତରେ ହ୍ୟାଣ୍ଡକଫ୍ ପକେଇବା ବେଶୀ ସମୟ ଲାଗିବନି।